ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅଭିନନ୍ଦନ 2023 ମସିହାକୁ କି ବର୍ଷଟି ବିଛା ରାଶିର ସମସ୍ତ ଅଗଣିତ ବ୍ୟକ୍ତିବିଶେଷଙ୍କର ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଅନେକ ଅନେକ ସୁଖ ଶାନ୍ତି ଭରା, ଆନନ୍ଦପୂର୍ଣ୍ଣ, ଇଚ୍ଛା ପୂରଣପୂର୍ଣ୍ଣ ବର୍ଷଟି ରହୁ। ଅନେକ କିଛି ଆଶା ନେଇ ଆମେ ଆରମ୍ଭ କରିବା 2023 ମସିହା ବିଛା ରାଶି ବାର୍ଷିକ ରାଶିଫଳ। କିନ୍ତୁ ପ୍ରଥମ ଦର୍ଶକ ବନ୍ଧୁ, ଆମେ ଜାଣିବା କି ଆମେ ଯେଉଁ ଚ୍ୟାନେଲ ଦେଖୁଛେ, ଯାହାକି ରଙ୍ଗ ବେରଙ୍ଗ, ଏ ଚ୍ୟାନେଲର ଅନେକ କିଛି ଭିଡ଼ିଓ ଆଗରୁ ପଡ଼ିସାରିଛି। ଆଗାମୀ ଦିନରେ ମଧ୍ୟ ଅନେକ କିଛି ଭିଡ଼ିଓ ଆସିବ। ଏ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଅନେକ କିଛି ଉପାଦେୟପୂର୍ଣ୍ଣ ଭିଡ଼ିଓ ମାନେ ମଧ୍ୟ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି 2023 ମସିହା। ପ୍ରଥମେ ଜାଣିବା ବିଛା ରାଶିର କ୍ୟାରେକ୍ଟର କି ବିଛା ରାଶି ଯାହାର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଜଣେ ଅଗ୍ନିକାରକ, ଯାହାର ସିମ୍ବଲ ହେଉଛି ରେଡ୍, ଲାଲ ରଙ୍ଗ। ଲାଲ ରଙ୍ଗ ତା ତ ଉଗ୍ରତା ଆଡ଼କୁ ଦେଖେଇଥାଏ। ତେବେ ବିଛା ରାଶି ଭିତରେ ଯେଉଁ କୁହନ୍ତି ଉଗ୍ରତା, ଆଗ୍ରେସିଭନେସ୍ ଯାହା କୁହନ୍ତି, ସ୍ୱାଧୀନ ଭାବରେ ବଞ୍ଚିବାର ଇଚ୍ଛା ଏବଂ ନିଜର ପ୍ରତ୍ୟେକ ପରିବେଶରେ ନିଜର ଇଚ୍ଛା ମୁତାବକ ପରିବେଶ ସୃଷ୍ଟି କରି ସେମାନେ ବଞ୍ଚିଥାନ୍ତି, ନିଜ ଜୀବନ ନିଜେ ହିଁ ଗଢ଼ିଥାନ୍ତି। ସେଭଳିଆ ରାଶି ଯାହା କୁହନ୍ତି ସ୍ୱାଭିମାନୀ ରାଶି, ସେମାନଙ୍କ ବିଷୟରେ ଆମେ ଜାଣିବା 2023 ମସିହା। ପ୍ରଥମ ଜାଣିବା ଗୋଚର ଫଳ, ଗ୍ରହ ସ୍ଥିତି। ବିଛା ରାଶି ଯାହାର ସପ୍ତମ ଘରେ ମଙ୍ଗଳ ରହିବେ, ନିଜେ ରାଶି ଅଧିପତି 2023 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ। ତାପରେ ଆସିବ ଅଷ୍ଟମକୁ, ତାପରେ ନବମକୁ ଯିବେ। ଏ ତିନୋଟି ଘର କ୍ରସ୍ କରିବେ। କିନ୍ତୁ ଏଠି ସପ୍ତମ ଘରେ ରହିବେ, ଯାହାକି ମାରକ ଘର କୁହାଯାଇଥାଏ, ଅଷ୍ଟମ ଘର ମାରକ କୁହାଯାଇଥାଏ। ଏ ବର୍ଷର ଅର୍ଦ୍ଧାଧିକ ସମୟ, ଯେମିତି ଅଗଷ୍ଟ ମାସ ପର୍ଯ୍ୟନ୍ତ, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତାପରେ ରହିଛି କି ଆପଣଙ୍କର ଏଠି ଗୋଚର ଫଳରେ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଛା ରାଶିର ଧନ ଘର, ବାଣିଜ୍ୟ ବ୍ୟବସାୟ ଘର, ବିବାହ ଘର, ଯାହା କୁହନ୍ତି ବୃହସ୍ପତି, ଯାହାଙ୍କର ପରିସ୍ଥିତି କି ପଞ୍ଚମରେ ରହିଛନ୍ତି ଅତ୍ୟନ୍ତ ଶୁଭ ସ୍ଥିତିରେ 2023 ମସିହା ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ। ତାପରେ ଆସିବ ଆପଣଙ୍କର ଷଷ୍ଠ ଗୃହକୁ। ରାହୁ ଅଛନ୍ତି ଷଷ୍ଠରେ ଶୁଭ ସ୍ଥିତିରେ। ଶନିଙ୍କର ସ୍ଥିତି ମଧ୍ୟ ଶୁଭଙ୍କର ରହିଛି। ମାତ୍ର ଚତୁର୍ଥ ଘରକୁ ଯିବେ 2023 ମସିହା ଜାନୁଆରୀ 17 ତାରିଖରେ କୁମ୍ଭ ରାଶିରେ ରହିବେ ବର୍ଷ ତମାମ, ଯାହାଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିବ କର୍ମ ଘର ପ୍ରତି। ତ ଏଠି ରହିଛି ସ୍ୱତନ୍ତ୍ର ଟିପ୍ସ ବିଛା ରାଶି। ଆମେ ପ୍ରଥମେ ଯିବା ଚାକିରି, ଯୁବବର୍ଗଙ୍କର ଚାକିରି କଥା ଆଡ଼କୁ, ରୋଜଗାର ଆଡ଼କୁ, ପାଠପଢ଼ା ଆଡ଼କୁ, ଯେ ପିଲାମାନେ, ଯୁବକ ଯୁବତୀ, ବିଛା ରାଶି ନିଜର ଆଜି ଆପଣ କହି ରଖୁଛି କି ବର୍ଷଟି ଆପଣଙ୍କ ପାଇଁ ଶୁଭଙ୍କର ବର୍ଷଟି ରହିବ। ବର୍ଷର ଅଧିକାଂଶ ସମୟ ଆପଣଙ୍କୁ ଆଶାତୀତ ସଫଳତା ପ୍ରାପ୍ତ ହେଉଥିବା ଶୁଭ ବର୍ଷଟି ରହିବ। କାରଣ ଆପଣଙ୍କର ଏଠି ଶୁଭତ୍ୱ ଅନେକାଂଶର ଅନ୍ୟ ସମସ୍ତ ଗ୍ରହମାନଙ୍କର ରହିବ। ମାତ୍ର ଏଠି ପ୍ରତ୍ୟେକ ଜିନିଷ ଏପ୍ରିଲ 21 ତାରିଖ ପରେ ଡିସେମ୍ବର ଭିତରେ ଯାହା ରହିବ ସମୟ, ବେଳେବେଳେ ଟିକେ ଆପଣଙ୍କୁ ପ୍ରତ୍ୟେକ ଜିନିଷକୁ ପ୍ରାପ୍ତ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତା ତ ନିଜର ଇଚ୍ଛା ପୂରଣ କରିବା ପାଇଁ ଆପଣଙ୍କୁ ଫାଇଟ୍ କରିବାକୁ ପଡ଼ିବ। ବିନା ଫାଇଟ୍ରେ ବା ବିନା ପରିଶ୍ରମରେ କୌଣସି ଜିନିଷ ସହଜରେ ପ୍ରାପ୍ତ ହେବ ନାହିଁ। ଚାକିରି ଆପଣମାନଙ୍କର ନିଶ୍ଚୟ ପ୍ରାପ୍ତ ହେଉଛି, କିନ୍ତୁ ଅଧିକାଂଶ ସମୟ ରୋଜଗାରର ବାଟ ନୂଆ ନୂଆ ଅଧିକାଂଶ ସୃଷ୍ଟି ହେଇ ଚାଲିବ। ବ୍ୟସ୍ତ ହେବାର କିଛି ନାହିଁ। ଏଠି ଅନେକ ଦୃଷ୍ଟିରୁ ଦେଖିଲେ ପିଲାମାନେ ଯେଉଁମାନେ ବିବାହ ହେଇପାରିନାହାନ୍ତି, ଯେହେତୁ ସପ୍ତମର ମଙ୍ଗଳ 23 ମାର୍ଚ୍ଚ 2023 ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବିବାହ ସ୍ଥିର ହୋଇପାରିବ ନାହିଁ। ତାପରେ ରହିବ ଅଷ୍ଟମ। ଯେଉଁମାନଙ୍କର ପରିସ୍ଥିତି କି କିଛି ଅଂଶରେ ଏବେ ଯଦି ଆମେ ବିବାହ ଖୋଜୁଛେ, ତାହେଲେ ସେଗୁଡ଼ିକ ରଜ ପରେ ବିବାହ ଏକ୍ଜିକ୍ୟୁଟ୍ ହେବ, ବାହାର ସ୍ଥିର ହେବ। ଏ ବର୍ଷ ବିବାହ ହେବ ନିଶ୍ଚୟ, କିନ୍ତୁ ଆଶାଜନକ ଫାଇନାଲ ହେବାରେ ସମୟ ଆପଣଙ୍କୁ ସପୋର୍ଟ କରିବ ନାହିଁ, ଯେଉଁଥିପାଇଁ ଆପଣ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ରହିଛି ଯେଉଁମାନଙ୍କର ପାଠପଢ଼ା ପିଲା ଅଛନ୍ତି, ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମର କଥା କହିଲେ, ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ ଦେବେ ଏ ବର୍ଷ, ଟିକେ ଚେଷ୍ଟା କରିବେ ଅଧିକା ପରିଶ୍ରମ କରିବା ପାଇଁ। କାରଣ ଆପଣ ଅନ୍ୟାନ୍ୟ ଗ୍ରହ ସ୍ଥିତି ଦୃଷ୍ଟିରୁ ଯେତେବେଳେ ଏପ୍ରିଲ ମାସ 21 ପରେ ଆପଣଙ୍କର ବୃହସ୍ପତିଙ୍କ ଚଳନ ହେବ, ଯାହାକି ଷଷ୍ଠ ଗୃହକୁ, କିଛି ଅଂଶ ଦୁର୍ବଳ ପରିସ୍ଥିତି ରହିବ। କାରଣ ତାଙ୍କ ବୃହସ୍ପତିଙ୍କ ପ୍ରତି ମଧ୍ୟ କିଛି କିଛି ଦୃଷ୍ଟି ପ୍ରଭାବ ରାହୁଙ୍କର ରହିବ ବର୍ଷ ତମାମ। ଏହାକୁ କୁହାଯାଏ ଗୁରୁ ହେଉଛନ୍ତି ବୃହସ୍ପତି, ରାହୁ ହେଲେ ଚଣ୍ଡାଳ। ତ ଗୁରୁଚଣ୍ଡାଳ ଯୋଗ ରହୁଥିବାରୁ ପ୍ରତ୍ୟେକ କାର୍ଯ୍ୟ ପୂରଣ ହେବାରେ ବାଧା ନିଶ୍ଚୟ ସୃଷ୍ଟି ହେବ। ଏହାର ସମ୍ପୂର୍ଣ୍ଣ ବିକଳ୍ପ ମା ବାପା ମା ମାନେ ମନେ ରଖନ୍ତୁ, ଯାହାଙ୍କର ପିଲା ଆପଣଙ୍କର ପାଠ ପଢ଼ୁଛି ଆଉ ତାର ବିଛା ରାଶି, ତା ପାଇଁ ଏପ୍ରିଲ ବା ପଣା ସଂକ୍ରାନ୍ତି ଠାରୁ ବର୍ଷ ତମାମ।
ପ୍ରତ୍ୟେକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଟିକେ ଶିବ ମନ୍ଦିରରେ ଜଳାଶାୟୀ କରାଇବେ, ଏଇଟା ନିହାତି ଜରୁରୀ। ପିଲାଟିକୁ ବୃହସ୍ପତିଙ୍କର ରତ୍ନ ପୋଖରାଜ ରତ୍ନଟିଏ ଧାରଣ କରାଇବେ ଡାହାଣ ହାତ ବିଶି ଆଙ୍ଗୁଠିରେ 4ରୁ 6 ରତି ଭିତରେ, ତା ସହିତ ସୁନା କିମ୍ବା ରୂପା ଯେଉଁଥିରେ ପିନ୍ଧିଲେ ଚଳିବ। ଅନେକ ସମୟରେ ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ମଧ୍ୟ, ଯେହେତୁ ବିଛା ରାଶି ପାଇଁ ଯାହାକି ସପ୍ତମ ଘରପତି ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ରାହୁଙ୍କର ପ୍ରଭାବ ରହିଛି, ବିବାହ ସ୍ଥିର ହେବାରେ ମଧ୍ୟ ବେଳେବେଳେ ବାଧା ଆସିଥାଏ, ବିଭିନ୍ନ ସମସ୍ୟା ଉପୁଜିଥାଏ। ତ ସେତେବେଳେ ଏଠି ସବୁଠୁ ବଡ଼ ବିକଳ୍ପ ଯେ ଭଗବାନ ଦେବାଦେବ ଶିବଙ୍କର ଅଭିଷେକ କରିଲେ ବିବାହ ସ୍ଥିର ହେବ। ଏଠି ଆମେ ପଳେଇଯିବା ବାଣିଜ୍ୟ ବ୍ୟବସାୟ ଆଡ଼କୁ। ବ୍ୟବସାୟ ଗୃହରେ ନିଜେ ମଙ୍ଗଳ ରହିଛନ୍ତି, ଯାହାକି ପ୍ରଫେସନ୍ ୱାଇଜ୍ ମଙ୍ଗଳଙ୍କର ରହୁଛି ଡାକ୍ତରୀ ବିଦ୍ୟା, ତା ସହିତ ମଧ୍ୟ ଡିଫେନ୍ସ ଇକ୍ୱିପମେଣ୍ଟ କିମ୍ବା ଡିଫେନ୍ସରେ ଚାକିରି କରିଛନ୍ତି କିମ୍ବା ଲୁହା ଲକଡ଼ି, ତା ସହିତ ରଙ୍ଗ ଦୋକାନ, ହାର୍ଡ଼ୱେର୍ ଦୋକାନ, ସାନିଟାରୀ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ, ଯେମିତିକି ଘର ଗୃହ ନିର୍ମାଣର କୌଣସି ଦ୍ରବ୍ୟର ଆପଣ ବ୍ୟବସାୟ ରହିଛି, ଖେଳ କୁଦରେ ରହିଥିବା ବ୍ୟବସାୟ ରହିଛି କିମ୍ବା ଆପଣଙ୍କର ଡାକ୍ତରୀ ବିଦ୍ୟା, ଡାକ୍ତରଖାନା, ଡାକ୍ତର ଔଷଧ ଦୋକାନ, ତା ସହିତ ମଧ୍ୟ ରହିବ ଅନେକାଂଶରେ ଯେ ଯେଉଁମାନଙ୍କର ଇନ୍ଧନ କହିଲେ ଫୁଏଲ୍, ଯେମିତି କିରୋସିନ, ଗ୍ୟାସ୍ ସିଲିଣ୍ଡର କିମ୍ବା ଆପଣଙ୍କର ସେ ଜନିତ ପେଟ୍ରୋଲ, ଏସବୁର ବିଜନେସ୍ ରହିଛି, ସେଠି ବି ସକ୍ସେସଫୁଲ୍ ରହିବ। ମେଡ଼ିକାଲ ଇକ୍ୱିପମେଣ୍ଟସ୍, ମେଡ଼ିକାଲ ପ୍ରଫେସନ୍ ମଧ୍ୟ ସକ୍ସେସଫୁଲ୍ ରହିବ। ଏଠି ରହିଛି କି ଅନେକାଂଶରେ ଆମେ କହିବା ଟେକ୍ନିକାଲ ଫିଲ୍ଡରେ ଥିବା ପିଲାମାନେ, ସିଭିଲ୍ ୱାର୍କ, ଆର୍କିଟେକ୍ଟ ଏସବୁ ଶୁଭଙ୍କର ରହିବା ସହିତ କେମିକାଲ ଇଣ୍ଡଷ୍ଟ୍ରି, କେମିଷ୍ଟ୍ରି ବା କେମିକାଲ ରିଲେଟେଡ୍ କିଛି ବିଜନେସ୍ ଅଛି, ସକ୍ସେସଫୁଲ୍ ରହିବ। ସ୍ୱତନ୍ତ୍ର ଟିପ୍ସ ରହିଛି ବିଛା ରାଶି କି ଏଠି ମହିଳାମାନଙ୍କର କଥା ଆଗ ଧାଡ଼ିରେ, ଯେ ଏଠି ଆପଣଙ୍କ ଭିତରେ ଅନେକ ସମୟରେ ଏସିଡ଼ିଟି ଲେଭେଲ ଅଧିକା ରହିବ, ଶରୀର ଭିତରେ ଚିଡ଼ିଚିଡ଼ା ଲାଗିବା, ଆମ୍ବିଳି ହାକୁଟି ବା ଡାଇଜେଷ୍ଟିଭ ସିଷ୍ଟମ ହଜମ କ୍ରିୟା ଦୁର୍ବଳ ରହିବା, ଅନେକ ସମୟରେ ବ୍ଲଡ଼ ପ୍ରେସର ଥିଲେ ଏଇଟା ହାଇ ରହିବା, ଡାଇବେଟିସ୍ ଆଫେକ୍ଟେଡ୍ ହେବା, ଏସବୁର ରୋଗ ସହଜରେ ରହିବ। ମଙ୍ଗଳ ଆଫେକ୍ଟେଡ୍ ହେବା ଦ୍ୱାରା ଏଠି କେଉଁଠି ନା କେଉଁଠି ଆମର ସର୍ଜରୀ ଯେଉଁ କହନ୍ତି ଯେ ଅପରେସନ୍, ନିଶ୍ଚୟ ସେଭଳିଆ ସ୍ଥିତି ଉପୁଜିଥାଏ। ସମସ୍ତଙ୍କ ପାଇଁ ଟିପ୍ସ ବିଛା ରାଶି କି ରାହୁ ଏବଂ ମଙ୍ଗଳ ଲିଙ୍କ ଥିବାରୁ ରକ୍ତ ମାଗିଥାଏ, ତ ଆକ୍ସିଡେଣ୍ଟ ଅବସମ୍ଭାବୀ, କେବେ ବି କିଛି ମୁହୂର୍ତ୍ତରେ ହେଇପାରେ। ତ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ, ଗାଡ଼ି ଚଲାଇଲା ବେଳେ ମନେ ମନେ ସ୍ମରଣ କରିବା ଓମ୍ ହଂ ହନୁମତେ ନମଃ, ନଚେତ ଓମ୍ ନମଃ ଶିବାୟ, ରୁଦ୍ରଙ୍କୁ ସ୍ମରଣ କରି ଗାଡ଼ି ଚଲାଇବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଠି ନୂଆ ନୂଆ ବିଜନେସ୍, ନୂଆ ବେପାର, ନୂଆର ରୋଜଗାର ବାଟ ଏସବୁ ନିଶ୍ଚୟ ଫିଟିବ, ସେଠି ମଧ୍ୟ ସକ୍ସେସ୍ ମଧ୍ୟ ରହିବେ। ଏଠି ମଧ୍ୟ ରହିଛି ଯେ ଅନେକ ସମୟରେ ଆମେ କହିପାରିବା ବିଛା ରାଶି ଯଦି ନୂଆ ଜାଗା ବାଡ଼ି କିଣିବା ପାଇଁ ଇଚ୍ଛା ରହିଛି, ନିଶ୍ଚୟ ଆପଣ ସାଥ ମିଳିବ ଏବଂ ଏଠି ସହଜରେ ମଧ୍ୟ ପ୍ରାପ୍ତ ହେବ। ଯେତେବେଳେ ଆପଣ ଜାଗା ବାଡ଼ି କଥା ହେବେ ବା ନୂଆ କିଣିବା ପାଇଁ ଚେଷ୍ଟା କରିବେ, ପ୍ରଥମେ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯିବେ, ମାଆଙ୍କର ମାର୍ଜନା କରାଇବେ, ମାଆଙ୍କର ଆଜ୍ଞା ନେବେ, ତାପରେ ଆଗକୁ ବଢ଼ିବେ, ତାହେଲେ ପ୍ରପର୍ଟି ସଲ୍ୟୁସନ୍ ମିଳିଯିବ। ଏଠି ରହିଛି ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ ବା ସନ୍ତାନମାନଙ୍କର କଥା କହିବା, ଯେଉଁ ବାପା ମା ମାନେ ତାଙ୍କ ପିଲା ବିଛା ରାଶି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିପ୍ସ କି ପ୍ରତ୍ୟେକ ମାସରେ ଟିକେ ପିଲାକୁ ଚେଷ୍ଟା କରିବେ ନିଜେ ସାଥିରେ ମନ୍ଦିର ନେଇକି ଯିବେ, ତାକୁ ଟିକେ ପ୍ରଣାମ କରାଇବେ, ତା ପାଇଁ ଟିକେ ମାର୍ଜନା କରାଇବେ ଓ ପିଲାଟିକୁ କହିବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବ, ବିଶେଷ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ବିଛା ରାଶି ସ୍ୱତନ୍ତ୍ର ଟିପ୍ସ। ପ୍ରଥମ କଥା ଯେ ବୃହସ୍ପତିଙ୍କର ପୋଖରାଜ ରତ୍ନ ପିନ୍ଧିବା ପାଠପଢ଼ା ପିଲା ପାଇଁ କାମରେ ଆସିବ, ବିବାହ ନଥିବା ପିଲାମାନଙ୍କ ପାଇଁ ବିବାହ ସ୍ଥିର ହେବାରେ କାମ ଆସିବ। ଚାକିରି, ରୋଜଗାର, ବ୍ୟବସାୟ ତ ଏହାର କଥା ଆସିଲେ, ଟଙ୍କା ପଇସା କଥା ଆସିଲେ ବୃହସ୍ପତିଙ୍କ ରତ୍ନ ପୋଖରାଜ ଧାରଣ କରିବେ, ଡାହାଣ ହାତ ବିଷୟ ଗୋଟେ ଶୁଭଙ୍କର ରହିବ। ଆପଣଙ୍କର ଅଭିଷେକ, ଶିବଙ୍କର ଅଭିଷେକ ଆକୁ କରାନ୍ତୁ, ନଚେତ୍ ଏ ବର୍ଷ ହନୁମାନ ଜୟନ୍ତୀ ଯେଉଁଦିନ ପଡ଼ିବ ପଣା ସଂକ୍ରାନ୍ତି ଦିନ, ସୁନ୍ଦରାକାଣ୍ଡ କିମ୍ବା ହନୁମାନ ଚାଳିଶା କୁଳପୁରୋହିତଙ୍କ ଦ୍ୱାରା କରାଇବେ। ଅଧିକରୁ ଅଧିକା ହଳଦିଆ, ଧଳା ଏବଂ ନାଲିଆ ବସ୍ତ୍ର ପରିଧାନ କରିବେ, ଆପଣଙ୍କ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଯଥା ସମ୍ଭବ ଯେବେ ଯୋଡ଼େ ଶୁଭ ସୁଯୋଗ ମିଳିବ, ଆପଣ ଗୋଟିଏ କାମ କରିବେ କି କିଛି ଲୋକଙ୍କୁ ଡାକି ଭୋକିଲା ଲୋକଙ୍କୁ ଖାଇବାକୁ ଦେବେ। ଯେତେ ଆପଣ ବାଣ୍ଟିବେ ସେତେ ଆପଣଙ୍କର ବଢ଼ିବ। ତ ଇଏ ଥିଲା ବିଛା ରାଶି 2023 ମସିହା। ଆମେ ନିଶ୍ଚୟ ଜାଣିପାରିଲେ। ଯଦି ଆପଣ ଭଲ ଲାଗିବ, ଇନଫର୍ମେସନ୍ ଠିକ୍ ଅଛି ଲାଗିବ, ତାହେଲେ ଚ୍ୟାନେଲକୁ ଅଧିକରୁ ଅଧିକ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।